ଆଜିବା ସମ୍ପୂର୍ଣ୍ଣ ଖବରକୁ। 2016ରେ କାଷ୍ଟିଂ କାଉଚ ମାମଲାରେ ଅଭିନେତା ପପୁ ପମ୍ପମ୍ଙ୍କୁ କ୍ଲିନ୍ ଚିଟ୍ ମିଳିଛି। ପପୁଙ୍କ ନାଁରେ କାଷ୍ଟିଂ କାଉଚ ମାମଲା ଦାୟର କରିଥିଲେ ଜଣେ ନାବାଳିକା। ପପୁଙ୍କ ସହଯୋଗୀ ଗିଟ୍ଟୁ ମଧ୍ୟ ନିର୍ଦ୍ଦୋଷ ସାବ୍ୟସ୍ତ ହୋଇଛନ୍ତି। 2016 ଜୁନ୍ 22ରେ ମାମଲା ରୁଜୁ କରାଯାଇଥିଲା। ଜଗନ୍ନାଥ ବିହାର ସ୍ଥିତ ଘରୁ ଫେରାର ହେବା ପରେ 30 ଜୁନ୍ରେ ପୁରୀର ଏକ ଆପାର୍ଟମେଣ୍ଟରୁ ପପୁଙ୍କୁ ଗିରଫ କରିଥିଲା ପୋଲିସ। ଅଗଷ୍ଟ 10ରେ ପପୁଙ୍କୁ ଜାମିନ ମିଳିଥିଲା। ଫିଲ୍ମରେ ଏଣ୍ଟ୍ରି କରାଇଦେବାକୁ କହି ପପୁ ନାବାଳିକାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା। ନିଜେ ନାବାଳିକା ଜଣକ ଏନେଇ ଅଭିଯୋଗ କରିଥିଲେ। ତେବେ ଘଟଣା ସେତେବେଳେ ସମଗ୍ର ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ପୀଡ଼ିତା ଜଣକ ନାବାଳିକା ହୋଇଥିବାରୁ ପକ୍ସୋ କୋର୍ଟରେ ଏହାର ଶୁଣାଣି ହୋଇଥିଲା। ଦୀର୍ଘ 6 ବର୍ଷ ପରେ ଏହି ମାମଲାରେ ନିର୍ଦ୍ଦୋଷ ସାବ୍ୟସ୍ତ ହୋଇଛନ୍ତି ପପୁ ପମ୍ପମ୍।
ଠିକ ଅଛି, ଆମ ସହିତ ପପୁ ପମ୍ପମ୍ ଅଛନ୍ତି, ଆମେ ସହିତ ଆଲୋଚନା କରିବା। ପପୁ ଭାଇ, ଠିକ ଅଛି, ପପୁ ଭାଇ ଠିକ ଅଛି, ବିବାଦୀୟ ମନ୍ତବ୍ୟ ଛାଡ଼, ପପୁ ଭାଇ ଛାଡ଼ନ୍ତୁ, ଆମେ ସିଧାସଳଖ ଆଲୋଚନା କରିବା, ସୌହାର୍ଦ୍ଦ୍ୟ ଆଲୋଚନା କରିବା। ଆପଣ ଓକେ, ମୁଁ ଏବେ ପଚାରିବାକୁ ଚାହୁଁଛି, ପପୁଙ୍କ ଉପରେ ଦାଗ ଲାଗିଥିଲା, ଏବେ ହଟି ଯାଇଛି, ଆପଣ କେବେ କେତେ ଆତ୍ମସନ୍ତୁଷ୍ଟ?
ମୋର ନ୍ୟାୟ ବ୍ୟବସ୍ଥା ଉପରେ ବିଶ୍ୱାସ ଥିଲା, ଆଜି ମୁଁ ନ୍ୟାୟ ପାଇଛି, ବାସ୍।
ଓକେ, ଦେଖନ୍ତୁ, ଯୋଉ 43 ଦିନ ଆପଣଙ୍କ ପାଇଁ ବହୁତ କଷ୍ଟଦାୟକ ଥିଲା, ସେଇ 43 ଦିନର ପ୍ରତି ବଦଳ ଆପଣ ପାଇବେ କି, ମାଗିବେ କି, କିଛି ମାନହାନି କେସ୍ କରିବେ?
ତାହା ଜୀବନ ଯାକ ବି ମିଳିପାରିବନି। ମାନହାନି କଲେ ମୋତେ ଯଦି ମୁଁ ମାନହାନି କରିକି 10 କୋଟି ଟଙ୍କା ଜିତେଇବି, ସେଇଟାକୁ କିଏ ଫେରେଇ ଦେଇପାରିବ?
ଆଜ୍ଞା, ହଁ,
ଖରାପ ଚିହ୍ନଟେ ଖରାପ ଚିହ୍ନଟେ ରଖିଲା, ଭଲ ଜିନିଷଟେ ଭଲ ଚିହ୍ନ ରଖେ କହିଲି ମୁଁ।
ଓକେ
ତେଣୁ ସେଇଆ ନୁହେଁ, କିନ୍ତୁ ତାଙ୍କ ବାବଦକୁ ମୁଁ କ'ଣ କରିବି ସେଇଟା ମୁଁ 7-8 ଦିନ ଭିତରେ ମୁଁ ଆପଣଙ୍କୁ ଜଣେଇବି।
ଓକେ, ନ୍ୟାୟାଳୟ ଯେହେତୁ ଆପଣଙ୍କୁ କ୍ଲିନ୍ ଚିଟ୍ ଦେଇଛି, ଆମେ ସମସ୍ତେ ଏହାକୁ ମାନିବାକୁ ବାଧ୍ୟ, କିନ୍ତୁ ଯୋଉ ଏତଲାକାରୀ ଅଛି, ସେ ଏତଲାକାରୀ ଏବଂ ଅଭିଯୋଗକାରୀଙ୍କୁ ଆପଣ କଣ କହିବେ?
କ'ଣ କରିଥିଲେ? ଯୋଉ ମିଛ ଅଭିଯୋଗ କରିଥିଲେ ବୋଧେ, ଆଉ କ'ଣ ସିଧା କଥା, ଆଉ କ'ଣ ମିଛ ଅଭିଯୋଗ ହିଁ ଥିଲା, ନହେଲେ କାହିଁ ମୁଁ କ୍ଲିନ୍ ଚିଟ୍ କେମିତି ପାଇଲି?
ହଁ, ଓକେ, 6 ବର୍ଷ ଭିତରେ ପପୁ ଯୋଉ ମାନସିକ ଏବଂ ଶାରୀରିକ ଭିତରେ ଯାଇଛି, ଆମେ କେବଳ ଆପଣଙ୍କ ମାନସିକ ନୁହଁ, ଶାରୀରିକ ଅବସ୍ଥା ମଧ୍ୟ ଦେଖିଥିଲୁ।
ତା ପାଇଁ ଆପଣ କ୍ୟାରିୟର ବି ଡାଉନ୍ ହେଲା, କ୍ୟାରିୟର ଡାଉନ୍ ହେଇନି।
ଏତେ ସବୁ ଭିତରେ ପପୁ କେମିତି ନିଜକୁ ଏଷ୍ଟାବ୍ଲିଶ କରିପାରିଲେ, କଣ ତାର ଆଧାର ଥିଲା?
ପପୁ ହେଉଛି ଗୋଟେ ଘାସ, ରୋଡ ସାଇଡ୍ରେ ଯୋଉ ଘାସ, ସେଇ ଘାସ ତାକୁ ଗାଈ ଖାଇଗଲେ ବି ସେ ମରେନି, ବଞ୍ଚେ।
ଆଜ୍ଞା ଆଜ୍ଞା
ତା ଉପରେ ଗାଡ଼ି ଚାଡ଼ିଗଲେ ବି ବଞ୍ଚେ।
ଆଜ୍ଞା,
ଜୀବନକୁ ସଂଘର୍ଷ କରିବା ମୁଁ ଶିଖିଛି, ସଂଘର୍ଷରୁ ମଣିଷ ହେଇଛି। ତେଣୁ ଏ କଥାକୁ ମୁଁ କେୟାର କରେ ନାହିଁ, ନହେଲେ ମୁଁ ଏ କେସ୍କୁ ପୁରା ଡିଟେଲ ଫଲୋ କରିଥାନ୍ତି, କିଏ କ'ଣ ହେଲା କ'ଣ ନାହିଁ, ବହୁତ କଥା କରିହେଇଥାନ୍ତା। ମୁଁ ଆଇନ ବ୍ୟବସ୍ଥା ଉପରେ ଛାଡ଼ିଥିଲି, କାରଣ ମୁଁ ସମ୍ପୂର୍ଣ୍ଣ ରୂପେ ମୁଁ ଜାଣିଥିଲି ମୁଁ ଭୁଲ କରିନାହିଁ। ଆଜି ମୋତେ ମୋର ରେଜଲ୍ଟ ମିଳିଲା, ନ୍ୟାୟ ବ୍ୟବସ୍ଥାକୁ ଧନ୍ୟବାଦ। Thank you.
Okay, ଆପଣ ଆଜି ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି, ଏଥିରେ ଲୁଚିବାର ନାହିଁ, କାରଣ ସେତେବେଳେ ଯଦି ଆମେ ଆପଣଙ୍କ ଫଟୋ ଦେଖେଇକି ଆପଣଙ୍କୁ ଅଭିଯୁକ୍ତ ବୋଲି କହୁଥିଲୁ, ଏବେ ଅର୍ଡର ଆସି ସାରିଛି, ଆମେ ଆପଣଙ୍କୁ ନିର୍ଦ୍ଦୋଷ ବୋଲି କହୁଛୁ, ଲୁଚିବାର କାରଣ ନାହିଁ। କିନ୍ତୁ ଅଭିଯୋଗ ଆସିଥିଲା ପପୁ ଭାଇଙ୍କ ସହିତ ଆପଣଙ୍କର ଯେ ଆପଣ ସମ ପରିମାଣରେ ଦୋଷୀ ଥିଲେ, ଏବେ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି, କଣ କହିବେ?
କିଛି ନାହିଁ, ଭଗବାନ ଅଛନ୍ତି। ଆଜି ମୁଁ ନିର୍ଦ୍ଦୋଷରେ ଖଲାସ ହେଲି, ସେଥିପାଇଁ ଭଗବାନ ଉପରକୁ ମୁଁ ଧନ୍ୟବାଦ। ସେତିକି, ଆଉ କିଛି
ଓକେ, ପପୁ ଆଉ ଗିଟୁ ଜଣେ ମଣିଷ ହେଲେ ଆଉ ଜଣେ ଛାଇ, ସମାନ ଅଭିଯୋଗ ବିରୋଧରେ ଆସିଥିଲା। 6 ବର୍ଷ ଭିତରେ ଗିଟୁ କଣ ହରେଇଛନ୍ତି?
ବହୁତ କିଛି ହରେଇଛି, ବହୁତ କିଛି ମୁଁ ହରେଇଛି, କିନ୍ତୁ କହି ହବନି ଆଉ, କିନ୍ତୁ ବହୁତ କିଛି ହରେଇଛି।
ହଁ ହଁ ହଁ, ଓକେ, ସବୁଠୁ ପ୍ରଥମ ନିନ୍ଦା ନିଜ ପରିବାରରୁ ଆସେ, ସେ ପରିବାର ଲୋକ ସେତେବେଳେ କଣ କହୁଥିଲେ, ଏବେ କଣ କହୁଛନ୍ତି?
ନା, ସେ ପରିବାର ଲୋକ ମୋ ସହିତ ସବୁବେଳେ ପାଇଁ ଅଛନ୍ତି, ସେତେବେଳେ ବି କିଛି କହିନଥିଲେ, ଏବେ ବି କିଛି କହିବେନି, କାରଣ ମୋ ସହିତ ସେମାନେ ଅଛନ୍ତି।
ହୁଁ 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 ଓକେ, ସିନେମା ଇଣ୍ଡଷ୍ଟ୍ରିରୁ ସେ ଭଲ ପାଇବା କମି ଯାଇଛି ନା ଅଛି?
ସେମିତି ଅଛି, ସେମିତି ଅଛି, କିଛି କମି ନାହିଁ।
ହୁଁ, ଓକେ, ଆଉ ଗୋଟେ ଗିଟୁ ବାବୁ, ଏବେ ଆପଣ ମୁଣ୍ଡ ଟେକିକି ଯାଇପାରିବେ ରାସ୍ତାରେ ଗଲାବେଳେ? ଏମିତି ଆଗରୁ କହୁଥିବେ ଗିଟୁ ଦେଖ ଯାଉଛନ୍ତି, ଏବେ ଯଦି ଗିଟୁ ଚାଲିକି ଯିବେ କେମିତି ଲାଗିବ?
ନାଇଁ, ଆଗରୁ ବି ସେମିତି କିଛି ନଥିଲା। ଆପଣ ଯେମିତି କହିଲେ ଯେ ଏ ଗିଟୁ ଯାଉଛି, ସେମିତି କେବେ କିଏ କିଛି କହିନାହାନ୍ତି କି କହିବେ ନାହିଁ, କାରଣ କିଛି ଭୁଲ ହିଁ ମୁଁ କରିନାହିଁ।
ହୁଁ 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 ହୁଁ
ଯଦି ଭୁଲ ମୁଁ କରିଥାନ୍ତି ମୁଁ ଦଣ୍ଡ ପାଇଥାନ୍ତି ନା, ତ ନିର୍ଦ୍ଦୋଷରେ କେମିତି ଖଲାସ ହେଲି?
ହୁଁ ହୁଁ ହୁଁ, ଆଚ୍ଛା, ଓକେ, ଗିଟୁ ବାବୁ, ଯୋଉମାନେ ଅଭିଯୋଗ ଆଣିଥିଲେ, ଜଣେ ଯୁବତୀ, ଜଣେ ଆଇନଜୀବୀ, ଆଉ କିଛି ରହିଗଲେ ଯୋଉମାନେ ତାଙ୍କ ସହିତ ସହଯୋଗ କଲେ, ସେଇ ସହଯୋଗୀ ଏବଂ ସେଇ ଅଭିଯୋଗକାରୀଙ୍କୁ ଏବେ ଆପଣ ଚେତାବନୀ ଦେବେ ନା କ୍ଷମା କରିବେ?
ତ କିଛି ଭୁଲ ହିଁ କରିନି, ତ ଲୋକ ମୋତେ କ'ଣ ପାଇଁ କହିବେ? ନା ନା, ଭଗବାନ ଅଛନ୍ତି ଆଜ୍ଞା। ଗୋଟିଏ କଥା କହିବି, କିଛି କରିବାର ମୋର ନାହିଁ।
ହଁ
ଭଗବାନ ଉପରକୁ ମୁଁ ହାତ ଟେକି ଦେଇଛି, ଭଗବାନ ବିଚାର କରିବେ ତାଙ୍କର।
ହଁ।